ଆମର ପ୍ରିୟଦର୍ଶୀ ଭାଇ, ସେ ମଧ୍ୟ ଆଜିର ସମ୍ମାନିତ ଅତିଥି। ସେ ତ ସତ୍ସଙ୍ଗର ପରିବାରର ଲୋକ, କିନ୍ତୁ ଏ ଅନୁଷ୍ଠାନର ସେ ସମ୍ମାନିତ ଅତିଥି ହିସାବରେ ତାଙ୍କୁ ଟିକେ ସ୍ୱଳ୍ପ କଥା କହି ସେ ତାଙ୍କ ବକ୍ତବ୍ୟ ଶେଷ କରିବେ। ମୁଖ୍ୟ ଅତିଥି ମଧ୍ୟ ଅଛନ୍ତି।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା ଏବଂ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ସମ୍ମାନ୍ୟ ଶ୍ରୀଯୁକ୍ତ ଆଚାର୍ଯ୍ୟ ଦେବ ମହୋଦୟ, ଆଜିର ପବିତ୍ର 137ତମ ପୂଜ୍ୟ ଯେଉଁ ରହିଛି ଜନ୍ମ ମହୋତ୍ସବ ଉପଲକ୍ଷେ ଆମ ସହିତ ଅଛନ୍ତି ଆମର ବରେଣ୍ୟ ମୁଖ୍ୟ ଅତିଥି ତଥା ଆମ ସମସ୍ତଙ୍କର ନମସ୍ୟ ପୂର୍ବତନ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଆଜିର ସଭାକୁ ଯେ ସଭାପତିତ୍ୱ କରୁଛନ୍ତି ଡକ୍ଟର ହୃଷିକେଶ ସେନାପତି ମହୋଦୟ ଏବଂ ଆମ ସହିତ ଅଛନ୍ତି ସହପ୍ରତିନିଧି ଶ୍ରୀଯୁକ୍ତ ହରିହର ପଣ୍ଡା ମହୋଦୟ ଏବଂ ଉପସ୍ଥିତ ସମସ୍ତ ସମ୍ମାନୀୟ ବକ୍ତାବୃନ୍ଦ ଏବଂ ଆମ ସହିତ ମଧ୍ୟ ଅଛନ୍ତି ପରମ ପୂଜ୍ୟ ଶ୍ରୀ ଅଭୟ ପରିଡ଼ା ଭାଇ ଏବଂ ସମସ୍ତ ଜୟଗୁରୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭେଚ୍ଛା, ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଖୁସି କଥା। ଏବଂ ମୁଁ ଧନ୍ୟବାଦ ଦେବି ଆୟୋଜକ ମଣ୍ଡଳୀଙ୍କୁ। ଆଜି ଆପଣ ଯାହାଙ୍କୁ ମୁଖ୍ୟ ଅତିଥି ରୂପେ ପାଇଛନ୍ତି, ସେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଜାତି ପାଇଁ, ଆମର ଅସ୍ମିତା ପାଇଁ, ଆମର ସମସ୍ତଙ୍କ ପାଇଁ ଗୋଟେ ଗୌରବ। କାରଣ ଆଜିର ଦିନରେ ଆପଣ ଦେଖୁଥିବେ, 90 ବର୍ଷ ବୟସରେ ମଧ୍ୟ ସେ କେତେ ଚଳଚଞ୍ଚଳ ଅଛନ୍ତି ଏବଂ ତାଙ୍କ ରାଜନୈତିକ କ୍ୟାରିୟରରେ ସେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଅସ୍ମିତା, ଗୌରବ ପାଇଁ ଲଗାତାର ସଂଗ୍ରାମ କରି ଆସିଛନ୍ତି। ଏବଂ ମୁଁ ଜାଣେ, କୌଣସି ବ୍ୟକ୍ତିଗତ ଭାଇସେସ୍ ନଥିବା ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ଆମେ ତାଙ୍କୁ ନେଇ ନିଶ୍ଚିତ ଭାବରେ ଓଡ଼ିଆମାନେ ସମସ୍ତେ ଗର୍ବ କରୁ ଏବଂ ତାଙ୍କର ଆଜିର ଉପସ୍ଥିତି ଆମ ସମସ୍ତଙ୍କ ପାଇଁକି ନିଶ୍ଚିତ ଭାବରେ ଉତ୍ସାହପ୍ରଦ ଏବଂ ପ୍ରେରଣାଦାୟୀ। ଖୁବ୍ ସଂକ୍ଷିପ୍ତରେ ସାରିବି, କାରଣ ଆମର ମୁଖ୍ୟ ଅତିଥି ମହୋଦୟ ଆମକୁ ଅଭିଭାଷଣ ରଖିବେ। ଆମେ ଜାଣିଛେ କେଉଁଭଳି ଭାବରେ ଆମେ ବିଗତ ଦିନମାନଙ୍କରେ କେଉଁଭଳି ଭାବରେ ଆମର ଶାସନ, ଆମର ପ୍ରଶାସନ, ଆମର ସାହିତ୍ୟ, ଆମର ସଂସ୍କୃତି ସାରା ଭାରତବର୍ଷରେ କେଉଁଭଳି ଭାବରେ ଆମେ ବିଭିନ୍ନ ଦିଗ ଦେଇ ଆସିଛେ। ଆଜିକି ପାଖାପାଖି 137 ବର୍ଷ ତଳେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେତେବେଳେ ବ୍ରିଟିଶ ଶାସନ, ଭାରତବର୍ଷ ବିଭିନ୍ନ ସମୟରେ ମୋଗଲମାନଙ୍କ ଦ୍ୱାରା, ଆଫଗାନ, ମରାଠା, ବ୍ରିଟିଶ ଏ ସମସ୍ତଙ୍କ ଦ୍ୱାରା ଶାସିତ ହେଇକରି ଆସିଛି। ଏବଂ ଏ ଦେଶରେ ଏବଂ ସାରା ଭାରତବର୍ଷରେ ଯେତେ ବି ଯୁଦ୍ଧ ହେଇଛି, ଯେତେ ବି ଲୋକମାନଙ୍କର ମୃତ୍ୟୁ ହେଇଛି, ସବୁଠାରୁ ବେଶୀ ହେଇଛି ଧର୍ମକୁ ନେଇକରି। କିନ୍ତୁ ଆମେ କେଉଁଭଳି ଭାବରେ ଧର୍ମଠାରୁ ଉର୍ଦ୍ଧ୍ୱରେ ରହି ଆମର ଶାରୀରିକ ମାନସିକ ବିକାଶ ସହିତ ଚେତନାକୁ ଉର୍ଦ୍ଧ୍ୱକୁ ନେବା, ସେଥିପାଇଁ ପରମ ପ୍ରେମ ଠାକୁର ଯାହା ଆମକୁ ବରଦାନ ଭାବେ ଦେଇ ଦେଇ ଯାଇଛନ୍ତି ମାନବ ଜାତିକି, ନିଶ୍ଚିତ ଭାବେ ଆଜିର ଦିନରେ ଆମ ସମସ୍ତଙ୍କ ପାଇଁ ଏହା ଧ୍ୟେୟ ହେବ। ଏବଂ ଆମେ ଜାଣିଛେ ଯେ ଆଜିର ଦିନରେ ବିଜ୍ଞାନ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଅଗ୍ରଗତି କରିଛି, ଯେଉଁଥିରେ ଆମେ ଦେଖୁଛେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ମଧ୍ୟ ଆମେ ବହୁତ ଗୁଡ଼ିଏ କାମ ଅସାଧ୍ୟ ସାଧନ କରିପାରୁଛେ। ଏବଂ ଆଜି ଆପଣ ଜାଣିଥିବେ, ସ୍ପେସ୍ରେ ଥିବା ସୁନିତା ୱିଲିୟମ୍ସ ଆମେରିକା ନିର୍ବାଚନରେ ସେ ମଧ୍ୟ ସ୍ପେସ୍ରୁ ଭୋଟ ଦେଇପାରିବେ, ଆଜିର ଇଏ ମଧ୍ୟ ଖବର। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଯେତେ ଆଗକୁ ଯାଉଛେ, ବିଜ୍ଞାନ ଯେତେ ଅଗ୍ରଗତି କରୁଛି, ଆମର ନୈତିକ ଅଧପତନ ସେଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ତାକୁ ଆମକୁ ନୈତିକ ଅଧପତନକୁ ଆମକୁ ରଖିବାକୁ ପଡ଼ିବ। ଆମେ ସବୁଦିନ ଖବରକାଗଜ ଯେତେବେଳେ ଲେଉଟଉଛେ, ଦେଖୁଛେ କେଉଁଭଳି ଭାବରେ ହିଂସା, କେଉଁଭଳି ଭାବରେ କେବଳ ସାମାଜିକ ସ୍ତରରେ ନୁହେଁ, ସବୁ ସ୍ତରରେ ଆମେ ଦେଖୁଛେ କେଉଁଭଳି ଭାବରେ ହିଂସା ହେଉଛି। କେଉଁଠି ପାରିବାରିକ ହିଂସା, କେଉଁଠି ବିଭିନ୍ନ ସମୟରେ ଆମର ଗୋଷ୍ଠୀ, ଜାତି, ଧର୍ମକୁ ନେଇ ହେଉଛି ଏବଂ କେଉଁଠି ମଧ୍ୟ ଆନ୍ତର୍ଜାତିକ ସ୍ତରରେ କେଉଁଠି ଇସ୍ରାଏଲ ଗାଜାକୁ ନେଇ ହେଲାଣି ତ କେଉଁଠି ରଷିଆ ୟୁକ୍ରେନ୍ ୱାର୍ ହେଲାଣି। ଏ ସବୁର ସମାଧାନ ପାଇଁ ଗୋଟିଏ ବାଟ ହେଉଛି ଯଦି ଭଲ ମଣିଷ ସୃଷ୍ଟି ହେଇପାରିବ। ଯେଉଁମାନେ ରାଷ୍ଟ୍ର ଚଳାଇବେ, ଯେଉଁମାନେ ରାଜ୍ୟ ଚଳାଇବେ, ଯେଉଁମାନେ କାର୍ଯ୍ୟାଳୟ ଚଳାଇବେ, ଯେଉଁମାନେ ପରିବାର ଚଳାଇବେ, ସେମାନେ ଭଲ ମଣିଷ ହେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ନିଶ୍ଚିତ ଭାବରେ ପରମ ପ୍ରେମ ଶ୍ରୀ ଠାକୁରଙ୍କର ଯେଉଁ ବାଣୀ, ତାକୁ ଯଦି ଆମେ ଯାହା କୁହାଯାଉଥିଲା ଦୀକ୍ଷା ଭାବେ ଆମେ ଗ୍ରହଣ କରିବା, ଆମେ ନିଶ୍ଚିତ ଭାବରେ ଭଲ ମଣିଷ ହେଇପାରିବା। ଭଲ ମଣିଷ ହେଲେ ହିଁ ଭଲ ସାମାଜିକ ସମାଜ ଗଠନ ହେଇପାରିବ। ମୁଁ ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଆଗରୁ ପ୍ରତିଦ୍ୱନ୍ଦିତା କରୁଥିଲି, ଏବେ ମଧ୍ୟ ସଂଶ୍ଳିଷ୍ଟ ଅଛି, ସେଠି ମୁଁ ଦେଖୁଥିଲି ଯେ 8-10 ଦିନ ତଳେ ଗୋଟେ ପ୍ରୋଗ୍ରାମରେ ମୁଁ ଥିଲି। ସେଠୁ ବହୁ ପ୍ରାୟ 15-20 ଜଣ ପିଲାଙ୍କୁ ଆଣି ତାଙ୍କୁ ସମ୍ମାନିତ କରାଗଲା। ତାଙ୍କୁ କେଉଁଭଳି ଭାବରେ ସେମାନଙ୍କର ଅଧପତନ ହେଇଥିଲା, ସେମାନଙ୍କୁ ଆଗକୁ ନେବା ପାଇଁକି ପ୍ରେରଣା ଦିଆଗଲା। ଏବଂ ମୁଁ ତାଙ୍କର ଭିଡ଼ିଓଟି ଦେଖିଲି ଯେ 10-12 ବର୍ଷର ପିଲାମାନେ ସବୁ ପ୍ରକାରର ନିଶା ଖାଉଥିଲେ ଏବଂ ଗୋଟିଏ ଯୁବକ ଜଣେ ତାଙ୍କୁ ନେଇକରି ତାଙ୍କୁ ନିଶା କେମିତି ଡି ଆଡ଼ିକ୍ସନ୍ ହେବ କରେଇଛନ୍ତି। ସେ ଭିଡ଼ିଓଟି ମୁଁ ରଖିଛି ଯେ ସେଥିରେ ସେମାନେ ସ୍ୱୀକାର କରିଛନ୍ତି, 10 ବର୍ଷର ପିଲାମାନେ ଯେଉଁମାନେ ସ୍କୁଲ ଯିବା କଥା, ଶିକ୍ଷା ଗ୍ରହଣ କରିବା କଥା, ଯେ ସେମାନେ ମଦ, ବିଡ଼ି, ତମାଖୁ, ସିଗାରେଟ, ଡେଣ୍ଡ୍ରାଇଟ୍ ପର୍ଯ୍ୟନ୍ତ ଖାଉଛନ୍ତି। ସେମାନେ ଭୁବନେଶ୍ୱର ରହୁଥିବା ପିଲାମାନେ। ସେମାନେ ଯଦିଓ ତଳେ ବହୁତ ନିମ୍ନ ସାମାଜିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ନିମ୍ନ ସ୍ତରରୁ ଆସିଛନ୍ତି, କିନ୍ତୁ ବହୁ ବଡ଼ ଘରର ପିଲାମାନେ ବି ମୁଁ ଦେଖୁଛି ବିଭିନ୍ନ ସ୍କୁଲ କଲେଜରେ ଯେଉଁମାନେ ବି ପଢ଼ୁଛନ୍ତି, ସେମାନେ ବି ନିଶାଠାରୁ କବଳିତ ହେଇଯାଉଛନ୍ତି। ବହୁତ ଜାଗାରେ ଆମକୁ ଦେଖୁଛେ। ତେଣୁ ଏସବୁକୁ କେଉଁଭଳି ଭାବରେ ସୋସିଆଲ ଇଞ୍ଜିନିୟରିଂଟି ସୃଷ୍ଟି ହେଇପାରିବ, ସାମାଜିକ ସମତା ରହିପାରିବ, ସେଥିପାଇଁ ଆଜିର ଦିନରେ କେବଳ ଶ୍ରୀ ଶ୍ରୀ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ରଙ୍କ ବାଣୀ ହିଁ ଆମ ପାଇଁ ନିଶ୍ଚିତ ଭାବରେ ଧ୍ୟେୟ ହେବ। ଆଜିର ପବିତ୍ର ତାଙ୍କର ଜୟନ୍ତୀରେ ଆମକୁ ସମୀକ୍ଷା କରିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ହେବ। ଆମେ ଆମର ଯୁବପିଢ଼ିକୁ, ଆମର ଯୁବକମାନଙ୍କୁ, ଆମର ଯେଉଁମାନେ ଅଛନ୍ତି ଆମର ଉତ୍ତରଦାୟଦ, ଆମେ ତାଙ୍କୁ ଏଭଳି ଭାବରେ ତାଙ୍କୁ ବଞ୍ଚି ଥାଉ ଥାଉ ମରିବାକୁ ଦେଇପାରିବା ନାହିଁ। ଏବଂ ଠାକୁରଙ୍କ ବାଣୀ ହିଁ ଆମ ପାଇଁ ନିଶ୍ଚିତ ଭାବରେ ଏଥିପାଇଁ ଆଗାମୀ ଦିନରେ ପଥ ପ୍ରଦର୍ଶକ ହେବ। ସମସ୍ତଙ୍କୁ ଧନ୍ୟବାଦ। ଜୟଗୁରୁ।